ZEE5 आज ही सब्सक्राइब करें और देखें अपने मनपसंद शोज।
ବୋଉ।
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 ତୁ କାନ୍ଦୁଛୁ କଣ ପାଇଁ?
ବୋଉ, କଣ ହେଲା? ବୋଉ, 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 କଣ ହେଲା? କାନ୍ଦୁଛୁ କଣ ପାଇଁ?
ଧନରେ, ତୋତେ ଏଡ଼ିକିଟିରୁ ଏଡ଼ିଟିଏ କଲି, କେତେ ସ୍ୱପ୍ନ ଦେଖିଥିଲି ଦିନେ ତୋ ବାହାଘର ହବ। ତୁ ବଡ଼ ହେଲୁ, ଏ ଘରର ସବୁ ଦାୟିତ୍ୱ ନେଲୁ, ସମସ୍ତଙ୍କୁ ସମ୍ଭାଳିଲୁ, ଆଜି ତୋ ବାହାଘର ହଉଛି, ମୁଁ ବିଶ୍ୱାସ କରିପାରୁନି। ଏ ଧନ, ଯଦି ଭଗବାନଙ୍କର ଟିକେ କୃପା ହୁଅନ୍ତା ନା, ମୁଁ ତୋ ବାହାଘରକୁ ମୋ ନିଜ ଆଖିରେ ଠିଆ ହେଇକିରି ସାମ୍ନାରେ ପୁରା ତୋ ବାହାଘର ଟିକେ ଦେଖନ୍ତି ରେ ଧନ। ହେଲେ ମୁଁ ତ ଯାଇପାରିବିନି ତୋ ବାହାଘରକୁ।
ତୁ ଯଦି ସେଠିକି ଯାଇଥାନ୍ତୁ, ତାହେଲେ ନିଜ ଆଖିରେ ଦେଖିଥାନ୍ତୁ। ହେଲେ କ'ଣ ହବ, ପୁଅ ବାହାଘର କ'ଣ ମା ମାନେ ଯାଆନ୍ତି?
କିରେ ନଟିଆ, କି ବେକାରିଆ କଥା କହୁଛୁ? କୋଉ ପୁରୁଣା ଯୁଗରେ ସେସବୁ ହଉଥିଲା, କାହିଁକି ନା ଘରେ ବୟସ୍କ ଲୋକମାନେ ଥିଲେ, ମା ମାନେ ବାହାଘରକୁ ଯାଇପାରୁନଥିଲେ, ଘରେ ରହିକି ତାଙ୍କର ବୁଝାସୁଝା କରୁଥିଲେ। ଆରେ, ଏବେ ଆଉ କ'ଣ ସେ ଯୁଗ ଅଛି? ମଣ୍ଡପରେ ବାହାଘର ହଉଛି, 2-4 ଘଣ୍ଟାର କଥା। ସାନ ବୋଉ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ, ଅସୁବିଧା କ'ଣ ଅଛି? ତା ଛଡ଼ା ଏ ଘରେ ବଡ଼ ଲୋକ କହିଲେ ମୁଁ ଅଛି। ଆରେ, ସେ ହେଉଛନ୍ତି ଜନ୍ମ କଲା ମା, ତାଙ୍କର କେତେ ଆଶା ଅଛି। ସେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ। ଏ ସାନ ବୋଉ, ଜମା ମନ ଦୁଃଖ କରନି, ତମେ ଦେବା ସାଙ୍ଗରେ ଯିବ।
ହେଲା, ଆଉ କ'ଣ, ଭାଇ ଯଦି କହିଦେଲେ ତାହେଲେ ତୁ ଯିବୁ। ଆଉ ହେଲେ ହଳଦୀ ଗାଧୁଆ କାମଟା ଆଗ ସାରିଦିଅ, ହେଲା? ଆରେ ବାଜାବାଲା, ବାଜା ବଜା।
ତମେ କ'ଣ ଭାବିଥିଲ, ମୁଁ ଆସିବିନି? ମେହେନ୍ଦି ଆଉ ସଙ୍ଗୀତରେ ଆସିପାରିଲିନି ବୋଲି ତମେ ଟିକେ ମନ ଦୁଃଖ କରିଛ ନା? ତମେ ମୋ ସଙ୍ଗୀତରେ ଆସିଥିଲ ଆଉ ମୁଁ ବହୁତ ଖୁସି ହେଇଥିଲି। ମୁଁ ଯଦି ତମ ବାହାଘରର କୌଣସି ଅକେଜନରେ ଆସିନଥାନ୍ତି, ତାହେଲେ ତମେ ତ ମନ ଦୁଃଖ କରିଥାନ୍ତ। ସେଇଥିପାଇଁ ମୁଁ ତମ ହଳଦୀରେ ଆସିଗଲି।
ଅପା, ସେପଟେ ସବୁ ରେଡି ହେଇଗଲାଣି ହଳଦୀ ପାଇଁ, ଚାଲ ଯିବା, ଆସ।
ତୋ ବାହାଘର ଶୀଘ୍ର ହେଇଯାଉ, ନହେଲେ ସବୁବେଳେ ଚାଲି ଆସିବୁ ମୋ ବୋଉ ହାତରୁ ଚା ପିଇବାକୁ।
ବୋଉ, ଇଏ କଣ କହୁଛୁ? ସେ ମୋ ସାଙ୍ଗ।
ଆରେ, ତୁ କାହିଁ ବ୍ୟସ୍ତ ହଉଛୁ? ମାଉସୀ ଯାହା କହୁଛନ୍ତି ଠିକ କହୁଛନ୍ତି, ସେଇଥିପାଇଁ ତ ଆମେ ଲାଗି ପଡ଼ିକି ତୋ ବାହାଘରଟା କରୁଛୁ।
ଅର୍ଚ୍ଚନା, ଏ ହଳଦୀର ରଙ୍ଗ ଏମିତି ଲାଗିବ ଯେ ସାତ ଜନ୍ମ ଯାଏ ମାଜିଲେ ବି ଛାଡ଼ିବନି। ଆଉ ତୋ ସାତ ଜନ୍ମର ସାଥୀ ବି ତତେ ଛାଡ଼ିବା କଥା ଭାବିବେ ନାହିଁ।
ସାଙ୍ଗ, ଆଉ କିଛି ସମୟ ପରେ ତୋ ବାହାଘର, ଆଉ ତାପରେ ଅର୍ଚ୍ଚନା ଭାଉଜ ତୋ ବାହୁବନ୍ଧନ ଭିତରେ ଦୋଳି ଖେଳୁଥିବେ, ସେଇଟା ପୁଣି ସବୁଦିନ ପାଇଁ।
ZEE5 आज ही सब्सक्राइब करें और देखें अपने मनपसंद शोज।